ଓମ୍ ସାଇରାମ। ସମସ୍ତଙ୍କୁ ମଣି ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ମଣିଷ ଜୀବନ କିଛି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଛନ୍ତି, ନିଜେ ଖୁସିରେ ରହିବା, ଅନ୍ୟକୁ ଖୁସିରେ ରଖିବା। ମଣିଷ ଜୀବନ କିଛି ନାହିଁ। ଆଜି ଅଛନ୍ତି ତ କାଲି କେଉଁଠିକି ଥିବା କିଏ ବି ଜାଣିନାହାନ୍ତି। ଯେମିତି ଆମ ନିଶ୍ୱାସକୁ ବିଶ୍ୱାସ ନଥାଏ, ନିଶ୍ୱାସ ଚାଲୁଛି, କେତେବେଳେ ବନ୍ଦ ହେଇଯିବ, ଆମେ ଏଇ ଦୁନିଆ ଛାଡ଼ିଦେବା। ସେମିତି ସକାଳ ପାଇବା ମାତ୍ରକେ ଫୁଲକୁ ବି ଜଣା ନଥାଏ ସିଏ ମନ୍ଦିରକୁ ଯିବ ନା ମଶାଣିକୁ। ସେମିତି ଆମକୁ ବି ବିଶ୍ୱାସ ନଥାଏ ଆମ ନିଶ୍ୱାସକୁ। ଯଦି ଦେହ ହେଇଛି, ରୋଗ ତ ହେବ, ଜ୍ୱର ହେବ। ଯେମିତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଜ୍ୱର ତ ହେଉଥାଏ। ଯେମିତି ସ୍ନାନ ପୂର୍ଣ୍ଣିମାକୁ ସ୍ନାନ କରିଲା ପରେ ଜ୍ୱରରେ ତାଙ୍କେ ପଡ଼ିଥାନ୍ତି, ମୁଦୁକ ଗୋଳା ଖାଇଥାନ୍ତି, ସେମିତି ଆମର ବି ଜ୍ୱର ହେବ, ଦେହ ଖରାପ ହେବ। ସେମିତି ମୋତେ ବି ଜ୍ୱର ଦେଖିଲେ ପ୍ରବଳରୁ ପ୍ରବଳ ଜ୍ୱର। ଟ୍ରିଟମେଣ୍ଟ ଏବେ ବି ଚାଲିଛି, ମେଡ଼ିକାଲ ବି। ଆଜି ହେଲା ସୋମବାର, ଯେହେତୁ କାଲିକି ସାର୍ ଆସିବେ ଡକ୍ଟର, କାଲିକି ଯିବାକୁ ପଡ଼ିବ। ଆଉ ମୋତେ ତ ପୁରା ଫ୍ରି ଲାଗୁଛି। ଆଜି 2 ଦିନ ହେଇଗଲା। କାହିଁକି ଫ୍ରି ଲାଗୁଛି, କେମିତି ଫ୍ରି ଲାଗୁଛି, ସେଇଟା ତ ମୁଁ ଆପଣମାନଙ୍କୁ କହିବି। ବିଶ୍ୱାସର ସହିତ ଆପଣମାନେ ବି କରିବେ। କେମିତି ଫ୍ରି ଲାଗୁଛି ମାନେ, ମୋତେ ଏବେ ଟିକେ ଇଞ୍ଜେକ୍ସନ୍, ସାଲାଇନ୍, ଘରେ ବି ସାଲାଇନ୍ ଦିଆ ଚାଲିଛି, କାହିଁକି ନା ବେଶୀ ୱିକ୍ ହେଇଯାଇଛି ସେଥିଯୋଗୁଁ। ଆଉ ମୋର ଇଞ୍ଜେକ୍ସନ୍ ସରିଲା। ଆଜି ଗୋଟେ ଦିନ ମୁଁ ରେଷ୍ଟ ନେଇକି କାଲିକି ମୁଁ ଯେହେତୁ ସାର୍ ଆସିବେ, କାଲିକି ଯାଇକି ଜ୍ୱର ପୁଣି ଟେଷ୍ଟ କଲା ପରେ ସେ ସେଇଠି ଜଣାପଡ଼ିବ। କିନ୍ତୁ ମୋତେ ଏବେ ଫ୍ରି ଲାଗୁଛି ପୁରା। ଦେଖିଲେ ଏତେ ମାନେ ମୋର ନିଜେ ଆପଣମାନେ ଜାଣିଥିବେ, ମୁଁ ଯେଉଁ ସର୍ଟ ଭିଡ଼ିଓ ଯାକ ଦେଉଥିଲି, ମୋ ଫିଗର ଆଡ଼ୁ କେମିତି ଥିଲା। ଗୋଟେ ଦିନରେ ପ୍ରଭୁଙ୍କର ଆଶୀର୍ବାଦରୁ ମୋତେ ଏତେ ଭଲ ଲାଗିଲା, ସତରେ ଆପଣମାନେ ବି ବିଶ୍ୱାସ କରିପାରିବେନି, ମୋତେ ବି ବିଶ୍ୱାସ ଲାଗୁନି। ଏମିତି ଦେଖିଥିଲେ ମୁଁ ସବୁବେଳେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରେ ଯେ ମୋ ଶଙ୍ଖା ସିନ୍ଦୁରକୁ ସବୁବେଳେ ବଜ୍ର କରିଥାଉ। ମୁଁ ନିଜ ପାଇଁ କେବେ କିଛି ମାଗେନି, କେବଳ ମୋ ପରିବାର ଆଉ ସବୁ ମୋ ଭାଇ ଭଉଣୀ, ମୋର ୟୁଟ୍ୟୁବର ଭାଇ ଭଉଣୀ ସମସ୍ତଙ୍କୁ, ମାନେ ଅଲ୍ ଫ୍ୟାମିଲି, ମାନେ ଗୋଟେ ମୋର ୟୁଟ୍ୟୁବର ମାନେ ମୋର ଗୋଟେ ଫ୍ୟାମିଲି, ସମସ୍ତଙ୍କୁ ଖୁସିରେ ରଖିଥାଉ, ଭଲରେ ରଖିଥାଉ ବୋଲି ମୁଁ ଏତିକି ଭଗବାନଙ୍କ ପାଖରେ, ବାଲାଜୀ ଭାଇଙ୍କ ପାଖରେ, ମୋର ବାବାଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା ସବୁଦିନେ କରୁଥାଏ। ଆଉ ସବୁବେଳେ ମୁଁ କୁହେ ଯେ ଗୋଟିଏ କଥା, କେବଳ ମୋତେ କିଛି ଦିଅନି, ମୋ ସ୍ୱାମୀକି ଶକ୍ତି ଆଉ ମୋ ପିଲାମାନଙ୍କୁ ଭଲରେ ରଖିଥାଅ, ଏମିତି ବୋଲି ସବୁବେଳେ କୁହେ। ଆଉ ଏମିତି ଚାଲିଥିଲା। ସବୁଠୁ ମୋ ଜୀବନରେ ମୁଁ ଯେତେ ବି ଯାହାକୁ ଭଲ ପାଏ, ମୁଁ ଏତେ ଏମିତି ନାହିଁ ଯେ ମୁଁ ଅଧିକରୁ ଅଧିକ ଭଲ ପାଏ କେବଳ ମୋ ସାଇନ୍ସକୁ। ଆଉ ତାଠୁ ବି ମୋ ହଜବେଣ୍ଡଠୁ ବି ମୁଁ ତାକୁ ବହୁତ ଭଲ ପାଏ, ମୋ ସାଇନ୍ସ। ସେମିତି ମୁଁ ସବୁବେଳେ ଭଗବାନଙ୍କୁ ଡାକେ ଆଉ ମୋ ପ୍ରଭୁ ସତରେ ମୋ ଡାକ ଶୁଣିଛନ୍ତି। ମୁଁ ନିଜେ କେବେ ମୋ ପାଇଁ କିଛି ମାଗିନଥିଲି। ଯେଉଁଦିନ ମୋତେ ଯେଉଁ ପ୍ରବଳରୁ ପ୍ରବଳ ଜ୍ୱର ତ ଥିଲା, କିନ୍ତୁ ସନ୍ଧ୍ୟାରେ ଗୋଟେ ଦିନ ମୋତେ ଏତେ ଜ୍ୱର ହେଲା ଯେ ମୁଁ କାନ୍ଦି ପକାଉଥିଲି, କାନ୍ଦୁଥିଲି ପୁରା। ଏତେ କଷ୍ଟ, ଏତେ କଷ୍ଟ ଯେ କୁହନ୍ତୁନି। ମୁଁ ବ୍ଲାଙ୍କେଟ୍ ଘୋଡ଼ି ହେଉଥିଲି, ଯେମିତି ମୋତେ କିଏ ମାରୁଥିଲା, ପିଟୁଥିଲା। ଭିତରେ ବହୁତ ପ୍ରକାର ଦରଜ ହେଉଥିଲା, ସମ୍ଭାଳି ହେଉନଥିଲା। କଷ୍ଟରୁ କଷ୍ଟ ମାନେ ଅଧିକ, ଯେମିତି କୁହନ୍ତି ସହିବାଟା, ଗୋଟେ ଲୋକ ଟର୍ଚର୍ କଲେ ଯେମିତି ସହିଲାଠୁ ଅଧିକ ଯେମିତି କୁହନ୍ତି, ସେମିତି ସେ ଜ୍ୱର ମୋତେ ସେମିତି ଟର୍ଚର୍ କଲା। ଏତେ ଟର୍ଚର୍ କଲା ଯେ ସହିବାଠୁ ମୁଁ ପୁରା ଲିମିଟ୍ ବାହାର ହେଇଗଲି। ସେଥିପାଇଁ କାନ୍ଦି ବି ପକେଇଲି। ସେଇଠୁ ମୁଁ ଭାଇ ଧୀରେନ୍ଦ୍ର ଶାସ୍ତ୍ରୀ ତ ଜାଣିଥିବେ, ପ୍ରବଚନ ତ ସବୁବେଳେ ମୁଁ ଦେଖେ ତାଙ୍କର। ତାଙ୍କ ପ୍ରବଚନ ଦେଖିଲେ ମୋ ଆଖିକି ନିଦ ଆସେ। ସେମିତି ମୁଁ ଗୋଟେ ଦିନ ଦେଖୁ ଦେଖୁ ସେ ଭାଇ, ମୋ ଭାଇ କହୁଥିଲେ ଯେ ସନ୍ନ୍ୟାସୀ ବାବାଙ୍କ ନାଁରେ 7ଟି ଦୀପ ଲଗେଇଲେ ମାନେ ଦେହର ଯେକୌଣସି ରୋଗ ହେଇଥିବ ଭଲ ହେଇଯିବ। ସେମିତି ମୁଁ ସେଇଟା ଭାବିଲି। ଶୁକ୍ରବାର ଦିନ ଯେହେତୁ ମୁଁ ସେଇଠି ମେଡ଼ିକାଲରେ ଟ୍ରିଟମେଣ୍ଟ ଚାଲିଥିଲା, ସାଲାଇନ୍ ଲାଗିଥିଲା, ମୁଁ ଭାବୁଥିଲି କେମିତି ଘରକୁ ଯିବି ଆଉ ରାତି ପାଇଲେ ହେବ ଶନିବାର, ମୁଁ ସେ କାମଟି କରିବି। ସେ କାମଟି ଯେହେତୁ ହେବ ବ୍ରହ୍ମ ମୁହୂର୍ତ୍ତରୁ, ମୁଁ ଦେହ ଖରାପ ହେଲେ ବି ଟିକେ ଉଠିବି, ଗାଧୁଆ ପାଧୁଆ। ସାର୍ ତ କହିଥିଲେ ନର୍ମାଲ୍ ଥଣ୍ଡା ପାଣି ଗାଧେଇଲେ ବି ଚଳିବ, ଆଉ ଦିନ ସାରା ଦେହ ସାରା ପୋଛାପୋଛି ହେଉଥିବ, ଆଉ ଖାଇବାଟା ତ ପଖାଳ, ଗରମ ପଖାଳ ଯେହେତୁ ଲେମ୍ବୁ ଚିପୁଡ଼ିକିରି ଖାଇବ, ସେଥିରେ ଆଳୁ ଚକୁଡ଼ା, ଆଳୁ ସିଝା, ଆଉ କିଛି ନାହିଁ। ଏମିତି ନହେଲେ ବାଇଗଣ ପୋଡ଼ିକି ଚକୁଟିକିରି ବି ଖାଇପାରିବ, ଦୋରନ୍ଧା ଭାତ ଯେହେତୁ କୁହନ୍ତି। ଆଉ ରୁଟି, ସେକା ରୁଟି ଏମିତି ଖାଇବ, ପରଟା ଫରଟା ନାହିଁ, ସେକା ରୁଟି ଖାଇବ। ଆଉ ସେଇଟା ଏମିତି ସାର୍ ତ ମୋତେ କହିଥିଲେ ସେଇଠି।
ସେମିତି ମୁଁ କରୁଥିଲି। ମୁଁ ସେଠୁ ଯେତେବେଳେ ମେଡ଼ିକାଲରୁ ଆସିଲି, ମୋ ଦେହ ଏତେ ପ୍ରବଳ ଖରାପ ଥିଲା ସେତେବେଳେ। ବାବୁକୁ କହିଲେ ସେ ଗାଳି କରିବ, କହିବ ତୋ ଦେହ ଭଲ ନାହିଁ, ଟିକେ ଶାନ୍ତିରେ ରୁହ। ହେଲେ ବି ମୁଁ ଅରଖ ପତ୍ର ନେଇକିରି ପଳେଇ ଆସିଲି। ରାତି 10ଟା ହେଲାଣି, ସେଇ ପତ୍ରକୁ କ୍ଲିନ୍ କଲି, ଶ୍ରୀରାମ ଶ୍ରୀରାମ ଲେଖିଲି, ମାଳ ତୟାର କଲି, ଫୁଲମାଳ ବି ତୟାର କଲି। ଏତେ ପ୍ରବଳ ଜ୍ୱର, ସାଲାଇନ୍ ଲାଗିଛି, ହାତ ପୁରା ଫୁଲିକି ରହିଛି, କାଟୁଛି ଏତେ ଜୋର, ହେଲେ ବି ସବୁ କରିଦେଲି। କରିକି ତାପରେ ଦୀପ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିଦେଲି। ସାରିକି ମୁଁ ପୂଜା ବିଧି, ବାବାଙ୍କ ତ ସ୍ନାନ ଯେମିତି ଆମେ ସ୍ନାନ କରନ୍ତି ସେମିତି ସ୍ନାନ ଶୌଚ ହୁଏ। ସ୍ନାନ ଶୌଚ ସାରିକି ମାଳ ଫାଳ ସବୁ ଲଗେଇକି ବାଲାଜୀଙ୍କୁ ସନ୍ନ୍ୟାସୀ ବାବାଙ୍କ ନାଁରେ 7ଟି ଦୀପ ଲଗେଇଲି। 7ଟି ଦୀପ ତଳେ ଅକ୍ଷତ ଚାଉଳ ରଖିଦେଇଥିଲି। ମୁଁ କାଲିର ଭିଡ଼ିଓରେ ଦେଖିଥିବେ ଆପଣମାନେ, ମୁଁ ଦେଇଥିଲି। 7ଟି ଦୀପ ଲଗେଇଲେ, ତା ଭିତରେ ଲବଙ୍ଗ 7ଟା ପକେଇଥିଲି, ତଳେ ଅକ୍ଷତ ଚାଉଳ ପକେଇଥିଲି, ଘିଅରେ ଦୀପ ଗୋଟେ ଥର ମାଚିସ୍ ଲଗେଇକି ଓମ୍ ସନ୍ନ୍ୟାସୀ ଦେବାୟ ନମଃ 7 ଥର କହିଥିଲି। କହିକି ଦୀପ ଲଗେଇଥିଲି। ଆଉ ରାକ୍ଷୀ ତ ଯେମିତି ଆମର କାଲି ଅଶୌଚ ହେଇଗଲା, କିନ୍ତୁ ଏ କାମ ସରିଲା ପରେ ଅଶୌଚ ହେଇଛି। ସେଇଟା ଗୋଟେ ମିରାକଲ୍ ମୋ ପାଇଁ। ମୋ ଭାଇଙ୍କୁ ମୁଁ ଯେହେତୁ ମୁଁ କହିଥିଲି, ମୁଁ ପ୍ରଥମେ ରାକ୍ଷୀଟା ମୁଁ ଭାଇ ବାଲାଜୀଙ୍କ ହାତରେ ବାନ୍ଧିବି। ଯେହେତୁ ମୋର ଦେହ ଖରାପ ଅଛି ତ ଗାଁକୁ ତ ଯାଇପାରିଲିନି ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ସେଇଠୁ ମୁଁ କ'ଣ କଲି, ଦୀପ ଜଳେ ଲାଗି ଲଗେଇଦେଲି। ବ୍ରହ୍ମ ମୁହୂର୍ତ୍ତରୁ ପୂଜାର୍ଚ୍ଚନା, ହନୁମାନ ଚାଳିଶା ଆଉ ହୋମ ମଧ୍ୟ କଲି। ହୋମ ଭିଡ଼ିଓଟା କରିନଥିଲି, କିନ୍ତୁ ହୋମ ବି କରିଥିଲି। ମନ୍ଦିରକୁ ବି ଗଲି। ଏତେ ଦେହ ଖରାପ ସେଇଟା ମାନେ ମୋ ଚେହେରାକୁ ଯିଏ ଦେଖିଛି ସିଏ ହିଁ ଜାଣିଛି। ରିଏଲରେ ଯିଏ ଦେଖିଛି, ଭିଡ଼ିଓରେ ନାହିଁ, ରିଏଲରେ ଯିଏ ଦେଖିଛି ମୋ ଚେହେରା ସିଏ ହିଁ ଜାଣିବ ମୁଁ କେମିତି ଦେଖାଯାଉଥିଲି। ମାନେ ଏତେ ପୁରା କଦର୍ଯ୍ୟ ଚେହେରା ମୋର ହେଇଯାଇଥିଲା। କିନ୍ତୁ ବିଶ୍ୱାସ ବି କରିବେନି, ଯେଉଁ 7ଟା ଦୀପ ଲଗେଇଥିଲି ସନ୍ନ୍ୟାସୀ ବାବାଙ୍କ ନାଁରେ, କିନ୍ତୁ ଆମେ ଏମିତି କହିବାନି ଯେ ବିଶ୍ୱାସ ନାହିଁ। ବିଶ୍ୱାସର ସହିତ କରିବା ଆଉ ନିଷ୍ଠାର ସହିତ କରିଲେ ହିଁ ଆମେ ସଫଳତା ଲାଭ ପାଇପାରିବା। ସେଇ ଯେଉଁ 7ଟି ଦୀପର କମାଲ ବିଶ୍ୱାସ ବି କରିପାରିବେନି। ଲଗେଇଲା ପରେ ମୁଁ ମାନସିକ, ମୁଁ ନିଜ ପାଇଁ ପ୍ରଭୁ ମୁଁ କେବେ କିଛି ମାଗିନି ସନ୍ନ୍ୟାସୀ ବାବା ବୋଲି କହିକି ଯେଉଁ ଦୀପ 7ଟା ଲଗେଇଥିଲି, ସତରେ ସେଇଟା ସକ୍ସେସଫୁଲ୍ ମୁଁ ହେଲି ଆଉ ଭଲ ବି ଲାଗିଲା। ଆଉ ଦେଖୁଥିବେ ମୋର ସବୁ ଭିଡ଼ିଓ ଯାକରେ ମୁଁ କେତେ କଦର୍ଯ୍ୟ ମୁଁ ହେଇଥିଲି, ମୋ ଦେହ ଏତେ ପୁରା ଶରୀରଟା ପୁରା ଇଏ ହେଇଥିଲା। କିନ୍ତୁ ଏବେ ଟିକେ ମୋତେ ଭଲ ଲାଗିଲା। ଆଉ ସତରେ ଭଗବାନ ଅଛନ୍ତି, ବିଶ୍ୱାସ କରନ୍ତୁ। ମୋତେ ଯିଏ ବି ଯାହା କହୁଛି ନା କହୁନା କାହିଁକି, ମୋତେ ଯଦି କିଏ କହିବ ଉପବାସ କରେନା, ବ୍ରତ କରେନା, ପୂଜା କରେନା, ମୁଁ କାହା କଥା ଶୁଣିବାର ନାହିଁ। ମୁଁ ମାନବ ଜନ୍ମ ନେଇଛି ମାନେ ମାଧବର ସେବା କରିବା ପାଇଁ ଆସିଛି। ମୁଁ ନିଷ୍ଠାର ସହିତ ଯେତେ ଯିଏ ଯାହା କହିଲେ ମଧ୍ୟ ମୁଁ କାହା କଥାରେ, ସତ କଥା କହୁଛି, ମୁଁ ସବୁ ଶୁଣିବି। ଗୋଟିଏ କଥା, ଦେହକୁ ଦେଖେ ପୂଜା କରେନି, ଏଇଟା କିଏ କହିଲେ ମୁଁ ଶୁଣିବାର ନାହିଁ। ମୁଁ କେବେ ମୋ ଦେହକୁ ଦେଖିବିନି, ମୁଁ ପୂଜା ହିଁ କରିବି। କେବଳ ଯଦି ମୁଁ ଗୋଟେ ଭଲ କାମ କରିବାକୁ ଯାଉଛି, ଯଦି ଭଗବାନ ମୋତେ ଯଦି ଦେହ ଖରାପ କରିବେ କରନ୍ତୁ, ସେଥିରେ ମୋର କିଛି ଲେନା ଦେନା ନାହିଁ। କାହିଁକି ନା ଯାହା କରନ୍ତି ଈଶ୍ୱର କରନ୍ତି, ମୁଁ କ'ଣ କରିବି? ମୁଁ ଯଦି ଚାହିଁବି କ'ଣ ହେଇପାରିବ କି? ମୁଁ ଆଗରୁ ଚାହିଁଥିଲି ଯେ ମୁଁ ଗାଁକୁ ଯାଇ ଯିବି, ଜଲ୍ଦି ଏଠି ପୂଜାର୍ଚ୍ଚନା, ଯେତେବେଳେ ମୋ ଦେହ ଖରାପ ହେଇନଥିଲା, ମୁଁ ଜଲ୍ଦି ଉଠି ପଡ଼ିବି, ପୂଜାର୍ଚ୍ଚନା ସାରିଦେବି, ମୁଁ ଭାଇ ଏଇଠି ରାକ୍ଷୀ ବାଲାଜୀ ଭାଇଙ୍କୁ ବାନ୍ଧିକିରି ମନ୍ଦିରକୁ ଯାଇକି ମୁଁ ପୁଣି ଗାଁକୁ ଯାଇକି ଭାଇ ହେରିକାକୁ ରାକ୍ଷୀ ବାନ୍ଧିବାକୁ ଯିବି ବୋଲି ମୁଁ ଭାବିଥିଲି। କିନ୍ତୁ ଏଇଟା ଯେମିତି ମୋ ଜ୍ୱରରେ ପଡ଼ିଲି, ହେଇପାରିଲାନି। କିନ୍ତୁ ଭଗବାନଙ୍କର ଇଚ୍ଛା ନଥିଲା ଯିବା ପାଇଁ, ମୋର ତ କିଛି ନାହିଁ। କାହିଁକି ନା ଯଦି ମୁଁ ଆଜି ଉପବାସ କି ବ୍ରତ କି ପୂଜା କି ଯାହା ବି କରିଛି, ମୋ ପରିବାରର ମଙ୍ଗଳ ହେଇଛି, ଭଲ ହିଁ ହେଇଛି, କେଉଁଟା ଅସୁବିଧା ହେଇନି ମୁଁ ଜାଣିବାରେ। ଆଉ ସେଥିଯୋଗୁରୁ ମୋତେ କିଏ କେତେ ମନା କଲେ ବି ମୁଁ ସେଇଟା ଟୋଟାଲ୍ ଶୁଣିବାର ହିଁ ନାହିଁ। ଆଉ କେବଳ ମୁଁ ଈଶ୍ୱର ବିଶ୍ୱାସୀ। ମୁଁ ଏବେ ନାହିଁ, ମୁଁ ଛୋଟଠୁ ବେଳୁ ଯେତେବେଳେ ମୁଁ ଗାଁରେ ବି ମୁଁ ମ୍ୟାରେଜ୍ ନ କରିବା ପୂର୍ବରୁ, ମୁଁ ତ ଜଲ୍ଦି ଟିକେ ମ୍ୟାରେଜ୍, କମ୍ ବୟସରୁ ମ୍ୟାରେଜ୍ ମୋର ହେଇଯାଇଛି, କିନ୍ତୁ ମୁଁ ଯେତେବେଳେ ମ୍ୟାରେଜ୍ ନ କରିବା ପୂର୍ବରୁ ମଧ୍ୟ ମୁଁ ଏତେ ପୁରା ଭୋଳାଶଙ୍କରକୁ ମାନୁଥିଲି, ବିଶ୍ୱାସ କରୁଥିଲି। ଆଉ ସେତେବେଳେ ବି ମୁଁ ଏତେ ନିଷ୍ଠାର ସହିତ ପୂଜା କରୁଥିଲି। ଏବେ ବି ନାହିଁ, ଆଗରୁ ମୁଁ ସେମିତି ଭଲ ସ୍ୱାମୀ ଗୋଟେ ମୁଁ ପାଇଛି। କାହିଁକି ନା ଲୋକ କୁହନ୍ତି ଦେହ ଖରାପ, ଗୋଟେ ଦିନ ମୋ ହଜବେଣ୍ଡ କହିନାହାନ୍ତି ଯେ ଏତେ ଟଙ୍କା ତମ ମୂଳେ ସରୁଛି। ଆଉ ଆଜି ଖୋଲା କଥା ମୁଁ ସମସ୍ତଙ୍କ ଆଗରେ କହିଦେଲି, କିନ୍ତୁ ମୋ ହଜବେଣ୍ଡ ଗୋଟେ ଦିନ ବି କହିନାହାନ୍ତି ଯେ ଆଜି ତୋ ପାଇଁ ଏତେ ଟଙ୍କା ଖର୍ଚ୍ଚ ହେଉଛି, ଏମିତି ଗୋଟେ ଦିନ। ମାନେ ଦେଖିବା ଲୋକ କୁହନ୍ତି, ମାନେ ଯିଏ ଖର୍ଚ୍ଚ କରିଛି, ସେ ଦିନେ ବି ମୋତେ ଆଜି ପର୍ଯ୍ୟନ୍ତ କହିନାହିଁ। ମୁଁ ଏବେ ତାଙ୍କୁ ରିସେଣ୍ଟଲି କହୁଥିଲି ଗୋଟେ ଦିନ ରାତିରେ, ମୁଁ କହିଲି, ମୋ ମୂଳେ କେତେ ଟଙ୍କା ସରିଲା? ତାଙ୍କୁ କହିଲେ, କେତେ ହେଇଥିବ? ମୁଁ କହିଲି, ନା ତମେ ତାଙ୍କେ ଫୋନ୍ ପେ କରନ୍ତି ନା, ସେଇଟା ମୁଁ ସବୁ ଯାକ ଲିଷ୍ଟ କାଢ଼ି ଦେଖୁଥିଲି। ମୁଁ କହିଲି, ତମେ ମୋତେ ଏତିକି ଯାକ ଟଙ୍କା ପଠେଇଲଣି, କିନ୍ତୁ ମୋ ମୂଳେ ଏତିକି ଯାକ ପଇସା ସବୁ ଖର୍ଚ୍ଚ ହେଇଗଲା। ଘରେ ସେ ପଇସା କିଛି ଖର୍ଚ୍ଚ ହେଇନି, ମୋ ଦେହରେ ସବୁ ଯାକ ଖର୍ଚ୍ଚ ହେଇଛି। କ'ଣ ହେଇଥିବ ଆଉ ସେମିତି ତାଙ୍କର ଏତେ ହିସାବ ନଥାଏ। ମୋ ମୂଳେ ଏତିକି ପଇସା, ମୁଁ ନିଜେ ତାଙ୍କୁ କହେ, କିନ୍ତୁ ତାଙ୍କେ ମୋତେ ଗୋଟେ ଦିନ କହିନାହାନ୍ତି ଯେ ତମ ମୂଳେ 10,000, 20,000, 15,000, 30,000 ଖର୍ଚ୍ଚ ହେଲା ବୋଲିକିରି। ମୁଁ ଏତିକି ମୁଁ ସତରେ କହୁଛି, ମୁଁ ଆଜି ଯଦି ଭଗବାନଙ୍କୁ ପୂଜା କରିଛି, ଭଗବାନ ଉପରେ ଭରସା କରିଛି, ବିଶ୍ୱାସ କରି ଭଲ ସ୍ୱାମୀ ଗୋଟେ ପାଇଛି, ଭଲ ଛୁଆ ଦୁଇଟା ମୋର, ସେଇଟା ହିଁ ମୋ ପାଇଁ ବହୁତ ବଡ଼ କଥା, ଆଉ କିଛି ନାହିଁ। ମୁଁ ଆଉ କ'ଣ ମୋତେ ଦରକାର? ମୁଁ ଯେଉଁ ଏତିକି ପାଇଛି, ସେଇଟା ମୋ ପାଇଁ ବହୁତ ବଡ଼ ମୂଲ୍ୟବାନ। ଆଉ ସେଇ ପୂଜାରୁ ହିଁ ମୁଁ ସଫଳ ପାଇଛି, ଆଉ ଈଶ୍ୱରଙ୍କର ମୋ ଆଶୀର୍ବାଦ ଅଛି ମୋ ଉପରେ। ସେଥିଯୋଗୁରୁ ମୋତେ ଭଲ ସ୍ୱାମୀ ଆଉ ଛୁଆ ଦୁଇଟା ଏତିକି ଦେଇଛନ୍ତି, ଆଉ କିଛି ଲୋଡ଼ା ନାହିଁ ମୋତେ। ମୁଁ ତ ସବୁବେଳେ ଭଗବାନଙ୍କୁ କୁହେ, ମୋତେ ସବୁ ରୋଗ ଦେଇଦିଅ, କିନ୍ତୁ ମୋ ପରିବାରକୁ ଭଲରେ ରଖ, ମୋ ସ୍ୱାମୀକୁ ସବୁବେଳେ ସୁରକ୍ଷିତ ରଖିଥାଅ, ମୋ ଛୁଆମାନଙ୍କୁ ମୋତେ ସବୁ ରୋଗ ଦେଇଦିଅ, ସେମାନଙ୍କର ଦେହ ସବୁବେଳେ ସୁସ୍ଥ ହେଇକିରି ଥାଉ ବୋଲି ମୁଁ ସବୁବେଳେ ଭଗବାନଙ୍କୁ ଏତିକି। ମୁଁ ଆଜି ଖୋଲା କଥା କହିଥିଲି। ସତରେ ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି। ଏମିତି ନାହିଁ ଯେ ମୁଁ ନିଜକୁ କହେ, ମୋ ସ୍ୱାମୀର ଭଳିଆ ଦୁନିଆରେ ଆଜି ଯାଇ ପର୍ଯ୍ୟନ୍ତ କିଏ ଜନ୍ମ ହିଁ ହେଇନାହାନ୍ତି। ସତରେ ଯେତିକି ମୁଁ ଏତିକି ନିଜକୁ ଗର୍ବ ଆଉ ପ୍ରାଉଡ଼ ଫିଲ୍ କରୁଛି, ସତେ ମୋ ସ୍ୱାମୀ ବହୁତ ଭଲ। ଭଲଠୁ ତ କହିଲେ ହେବନି, ଭଲଠୁ ଆହୁରି ଭଲ ଏମିତି। ସେଥିପାଇଁ ମୁଁ ତ ପୂଜା କରିବାର କିଛି ତ ମୋତେ ଅସୁବିଧା ହେଇନି ନା। ପୂଜା ଯଦି କରିଛି, ଭଗବାନ ଯଦି ବିଶ୍ୱାସ କରିଛି, ମୁଁ ଯଦି ଆଜି ସ୍ୱାମୀଟିଏ ମୁଁ ଭଲ ପାଇଛି, ଗୋଟିଏ ମାନେ ଗୋଟେ ଝିଅ ଯେତେବେଳେ ଅବିବାହିତ ଥିଲା, ବାହା ହେଲା ପରେ ତାର ଭବିଷ୍ୟତ, ତାର ଭାଗ୍ୟ ଭବିଷ୍ୟତ ତାର ସ୍ୱାମୀ। କିନ୍ତୁ ମୋର ତ ଭାଗ୍ୟ ଭବିଷ୍ୟତ ଭଲରେ ଗଢ଼ି ଦେଇଛନ୍ତି ମୋ ସ୍ୱାମୀ ସହିତ ଯୋଡ଼ିକିରି। ମୋ ଭଲ ସ୍ୱାମୀଟିଏ ମୋତେ ଦେଇଛନ୍ତି ପ୍ରଭୁ, ଆଉ ମୋତେ କ'ଣ ଦେବେ? ସେଥି ଯୋଗୁଁ ମୋତେ ଯିଏ ଯାହା କହୁଛି କହୁନା କାହିଁକି, ମୁଁ କେବେ ଉପବାସ, ବ୍ରତ, ପୂଜା ଏଯାକ ଯିଏ ଯେତିକି ମନା କଲେ ମଧ୍ୟ ମୁଁ କରିବି। କାହିଁକି ନା ମୁଁ ମୋର ଈଶ୍ୱର, ମୁଁ ମଣିଷ ଜନ୍ମ ନେଇଛି, ମାନବ ଜନ୍ମ ନେଇଛି, ମାଧବର ସେବା କରିବା ପାଇଁ ଜନ୍ମ ନେଇଛି। ମଣିଷ ଜନ୍ମ ଦୁର୍ଲଭ ଜନ୍ମ। କେତେ ପୁଣ୍ୟ ହେଇସାରିଲା ପରେ ମଣିଷ ଜନ୍ମ ଗୋଟେ ଯଦି ପାଇଛି, ଏତିକି ପୁଣ୍ୟ ଯୋଗୁଁ ମଣିଷ ଜନ୍ମ ଆମେ ପାଇ, ସେଥିପାଇଁ ଭଗବାନଙ୍କର ସେବା ହିଁ କରିବା। ଚାଲ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ, ହନୁମାନ।